ପ୍ରାୟତଃ ଘରର ବାଥରୁମ୍, ଶୌଚାଳୟ କିମ୍ବା ରୋଷେଇ ଘରର ଡ୍ରେନ୍ର ପାଇପ୍ରେ ବିଛା ଆସିଥାଏ। ଅନେକ ଲୋକ ବିଛାକୁ ଦେଖିବାକୁ ମାତ୍ରେ ଭୟ କରନ୍ତି। ଲୋକମାନେ ଏହାକୁ ମାରିବାକୁ ମଧ୍ୟ ଭୟ କରନ୍ତି। ଅନେକ ପ୍ରକାରର ବିଛା ଅଛନ୍ତି। ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ଆପଣଙ୍କୁ କାମୁଡ଼େ, ତେବେ ଏହା ଆଲର୍ଜି, କୁଣ୍ଡେଇ ହେବା ଏବଂ ଲାଲ ସମସ୍ୟା ସୃଷ୍ଟି କରିପାରେ। କିଛି ଲୋକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଘରେ ହଠାତ୍ ଏକ ବିଛା ବାହାରିବା ଅଶୁଭ। କେତେକ ଭାବନ୍ତି ଯେ ଏହି ପ୍ରାଣୀକୁ ଦେଖିବା ଶୁଭ। ଆସନ୍ତୁ ଜାଣିବା, ବିଛା ଦେଖିବା ଶୁଭ ନା ଅଶୁଭ? ଘରେ ବିଛା ଦେଖିବା ଶୁଭ ନା ଅଶୁଭ? ଜ୍ୟୋତିଷ ଏବଂ ଜ୍ୟୋତିବାସ୍ତୁ ବିଶେଷଜ୍ଞ ଡକ୍ଟର ଗୌରବ କୁମାର ଦୀକ୍ଷିତ କହନ୍ତି ଯେ ଯଦି ଆପଣ ହଠାତ୍ ଘରେ ଏକ ବିଛା ଚାଲୁଥିବାର ଦେଖନ୍ତି, ତେବେ ଏହାକୁ ଶୁଭ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଆଗାମୀ ଦିନରେ ଆପଣଙ୍କ ସହିତ କିଛି ଭଲ ଘଟିପାରେ। ପ୍ରକୃତରେ ବିଛାକୁ ରାହୁର ଏକ ରୂପ ବୋଲି ବିବେଚନା କରାଯାଏ। ତେଣୁ ଏହା ଶୁଭ ଏବଂ ଅଶୁଭ ଉଭୟ ଫଳ ପ୍ରଦାନ କରେ। ଯଦି ଆପଣ ସ୍ୱପ୍ନରେ ଏକ ବିଛା ଦେଖନ୍ତି, ତେବେ ଏହାର ଏକ ଭଲ ଅର୍ଥ ମଧ୍ୟ ଅଛି। ଯଦି ଆପଣ କୌଣସି ସମସ୍ୟା କିମ୍ବା ବଡ଼ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ତେବେ ଏହାର ସମାଧାନ ଶୀଘ୍ର ହୋଇପାରିବ। ଭବିଷ୍ୟତର ଆଧୁନିକତାକୁ ଏଡ଼ାଯାଇପାରିବ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ସଫଳତା ପାଇବା ପାଇଁ ନିରନ୍ତର ଚେଷ୍ଟା କରୁଛନ୍ତି, ତେବେ ଏହା ସମ୍ଭବ ଯେ ଆପଣ ସେଥିରେ ସଫଳ ହୋଇପାରନ୍ତି। ବିଛା ଦେଖିବା ଏକ ସଂକେତ ଯେ ପଦୋନ୍ନତି ପାଇବାର ସମ୍ଭାବନା ଅଛି। ଯେତେବେଳେ ଆପଣ ସ୍ୱପ୍ନରେ ଏକ ମୃତ ବିଛା ଦେଖନ୍ତି, ଏହାର ଅର୍ଥ ହେଉଛି ଯେ କିଛି ସମସ୍ୟା ଆସିବାକୁ ଯାଉଛି। ଯଦି ସ୍ୱପ୍ନରେ ଆପଣ ବିଛାକୁ ମାରୁଛନ୍ତି, ତେବେ ଆପଣ ଯେକୌଣସି ଅସୁବିଧାରୁ ଶୀଘ୍ର ମୁକ୍ତି ପାଇପାରିବେ। ଆପଣ ପ୍ରାୟତଃ ବାଥରୁମ୍ରେ ବିଛା ଦେଖିପାରନ୍ତି। ଯେତେବେଳେ ବାଥରୁମ୍ କିମ୍ବା ଶୌଚାଳୟରେ ବିଛା ଦେଖାଯାଏ, ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଆପଣଙ୍କ କୁଣ୍ଡଳୀରେ ରାହୁଙ୍କ ଅବସ୍ଥା ଖରାପ ଅଛି। ଯଦି ଆପଣଙ୍କ ଘରର ମନ୍ଦିର କୋଠରୀରେ ଏକ ବିଛା ଦେଖାଯାଏ, ତେବେ ଏହାକୁ ଶୁଭ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ ବହୁତ ଶୀଘ୍ର ଆପଣ କିଛି ଲାଭ ଖବର ପାଇବାକୁ ଯାଉଛନ୍ତି। ଏହା ସହିତ ଧନ, ସୁଖ ଏବଂ ସମୃଦ୍ଧିରେ ବୃଦ୍ଧି ହୋଇପାରେ। ଯଦି ଆପଣ ହଠାତ୍ ଏକ ବିଛା ଦେଖନ୍ତି ଏବଂ ଏହା କିଛି ମୁହୂର୍ତ୍ତରେ ଆପଣଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇଯାଏ, ତେବେ ଏହା ବୁଝିଯାଆନ୍ତୁ ଯେ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି।